ନମସ୍କାର ସୁଭଦ୍ରା ମା ମାନେ, ସତ କହିବାକୁ ହେଲେ ଯେଉଁମାନେ ଠିକ୍ ହିତାଧିକାରୀ ସେମାନେ ପାଇନାହାନ୍ତି ସୁଭଦ୍ରା ଟଙ୍କା। ଯେ କି ସରକାର କ'ଣ କରୁଛି, ଆଖି ବନ୍ଦ କରି ଟଙ୍କା ପଠେଇବାର ଲାଗିଛି। ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦେଉନାହିଁ, ଯେଉଁମାନେ ପାଇବା ଅଯୋଗ୍ୟ ସେଇମାନଙ୍କୁ ଦେଉଛି ସୁଭଦ୍ରା ଯୋଜନା। ଏ ସରକାରକୁ କ'ଣ କରିବା ଉଚିତ, ଆପଣମାନେ ଚିନ୍ତା କରନ୍ତୁ। ଯେ କି ଆପଣମାନଙ୍କ ସାମ୍ନାରେ ଯେ କି ଦେଖିପାରୁଥିବେ କେଉଁମାନେ ପଇସା ପାଉଛନ୍ତି ଆଉ କେଉଁମାନେ ପଇସା ପାଉନାହାନ୍ତି। ଏଇ ଭିଡ଼ିଓରେ ଆମେ ସବୁକିଛି ଆଲୋଚନା କରିବା। କେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଆପଣମାନଙ୍କୁ ମିଳିବ ପ୍ରଥମେ କରି ସୁଭଦ୍ରା ଯୋଜନା ଟଙ୍କା, ସେଇ ବ୍ୟାଙ୍କରେ ଆପଣମାନେ ଯାଇ ଆକାଉଣ୍ଟ ବି ଖୋଲିପାରିବେ। କେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର, ଏଇ ଭିଡ଼ିଓରେ ବି ଆଲୋଚନା କରିବି। ଯେ କି ତା ପୂର୍ବରୁ ମୁଁ
ପାଖେ ପହଞ୍ଚିବେ, ତାଙ୍କ ଫର୍ମରେ ଥିବା, ରେଜିଷ୍ଟ୍ରେସନରେ ଥିବା ତ୍ରୁଟିକୁ ଇନକ୍ୱାରି କରିବେ, ପୁଣି ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ନିହାତି ପହଞ୍ଚିବ। ଆଉ ଯେଉଁମାନେ ପଇସା ପାଇନାହାନ୍ତି 3 ନମ୍ବର କିସ୍ତିରେ, ଯେ କି ଆପଣମାନେ କେବେ କ'ଣ ପାଇବେ, ଟୋଟାଲ ଡିଟେଲ୍ସ ମଧ୍ୟରେ ଆଲୋଚନା କରିବି। ଯେ କି ମୋହନ ଚରଣ ମାଝୀ ତା ସାଙ୍ଗରେ କ'ଣ ପ୍ରଭାତୀ ପରିଡ଼ା ଯେ କି କହିଛନ୍ତି କେବେ କ'ଣ ମିଳିବ, ଫୋର୍ଥ ଇନଷ୍ଟଲମେଣ୍ଟ କେବେ କ'ଣ ଆସିବ, ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ମୁଁ ଆଲୋଚନା
ଯେଉଁମାନେ ସୁଭଦ୍ରା ପାଇବେ ଏବଂ ଆଜି ଟୋଟାଲ 80,35,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ଯେଉଁମାନେ ସୁଭଦ୍ରା ପାଇବେ ନାହିଁ, ଆପରେ ବି ଚିନ୍ତା କରିବାର କିଛି ନାହିଁ। ଅଫିସର ମାନେ ଘରକୁ ଯିବେ, ହିତାଧିକାରୀ ଯେଉଁମାନେ ରହିଯାଇଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ତନଖି ହେବ। ଲାଷ୍ଟ ହିତାଧିକାରୀ, ଶେଷ ହିତାଧିକାରୀ ପାଇବା ଯାଏ ଆମେ ରେଜିଷ୍ଟ୍ରେସନ ବି ଚାଲୁଥିବ, ପାଇବା ବି ଚାଲୁଥିବ।
ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ଆଜି ସୁନ୍ଦରଗଡ଼ ମାଟିକୁ ଆସିଛନ୍ତି ଆପଣ, ସୁନ୍ଦରଗଡ଼ ମାଟିରେ ଦିଆଯାଇ ସାରିଛି।
ଦେଖନ୍ତୁ। ସୁନ୍ଦରଗଡ଼ର ପବିତ୍ର ମାଟିରେ ଆଜି ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ।
ଡିବିଟ୍ ଥିବା ଦରକାର। ତାପରେ ଚାଲନ୍ତୁ ଯିବା କେଉଁ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ ଭଲ ଭାବରେ। ଯଦିକା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ପୁଣି ଯେଉଁ ଗ୍ରାମ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଦେଖନ୍ତୁ, ଗ୍ରାମ ବ୍ୟାଙ୍କରେ ଯଦିକା ଆକାଉଣ୍ଟ ଅଛି, ଆପଣମାନେ ଯାଇ ଜଲ୍ଦି ଜଲ୍ଦି ଯେ କି ଡିବିଟ୍ କରିଦିଅନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ ଚଢ଼ିଯିବ। ଏଇଭଳି ଭାବରେ ପ୍ରଥମେ ଯେ କି ସୁଭଦ୍ରା ଟଙ୍କା, ଯେ କି ଦେଖନ୍ତୁ, ସୁଭଦ୍ରା ଟଙ୍କା ଚଢ଼ିବା ପୂର୍ବରୁ ଆପଣମାନଙ୍କ ସାମ୍ନାରେ SBI ବ୍ୟାଙ୍କରେ କେତେ ଗୁଡ଼ିଏ ଯେ କି ଦେଖନ୍ତୁ, SBI ବ୍ୟାଙ୍କରେ ଚଢ଼ିଛି ପୁଣି ଏକ ସୁଭଦ୍ରା ଟଙ୍କା। ବାରମ୍ବାର SBI ବ୍ୟାଙ୍କରେ ପ୍ରଥମେ କରିକି ଦେଖନ୍ତୁ, 24 ତାରିଖରେ ପ୍ରଥମେ କରି ଚଢ଼ିଛି ସୁଭଦ୍ରା ଟଙ୍କା। ଯେ କି ଆପଣମାନେ ଭଲ ଭାବରେ ଦେଖିଥାନ୍ତୁ, ଏଇ ଯେଉଁ ବ୍ୟାଙ୍କଟି କେଉଁ ବ୍ୟାଙ୍କ ନା SBI bank. SBI ବ୍ୟାଙ୍କରେ ପ୍ରଥମେ କରି ଚଢ଼ିଛି ଦୁଇଟା ଆକାଉଣ୍ଟରେ ସୁଭଦ୍ରା ଟଙ୍କା। ତାପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେ କି କ୍ରେଡ଼ିଟ୍ ପୁଣି ହୋଇଛି ଯେ କି PNB ବ୍ୟାଙ୍କରେ, ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ପୁଣି କ୍ରେଡ଼ିଟ୍ ହୋଇଛି। ଯେ କି ଦେଖନ୍ତୁ, 1:14ରେ SBI ବ୍ୟାଙ୍କରେ ପ୍ରଥମେ ଚଢ଼ୁଛି, ତାପରେ ଯାଇକି ଯେକୌଣସି ବ୍ୟାଙ୍କରେ ଚଢ଼ୁଛି। ଏଇଟା ଆପଣମାନେ ଭଲ ଭାବରେ ଦେଖିପାରିବେ। ତାପରେ ଆପଣମାନେ ଦେଖନ୍ତୁ ଯେ କି କେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ଏଇଟା ଆପଣମାନେ ସ୍ଥିର କରିବେ। ପୁଣି ଆସିଲା ଆଉ ଗୋଟେ ବ୍ୟାଙ୍କ, ଦେଖନ୍ତୁ, ସେଇ ଯେ କି ଉତ୍କଳ ଗ୍ରାମ ବ୍ୟାଙ୍କ। ଯଦିକା ଆପଣମାନଙ୍କର ଗ୍ରାମ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆକାଉଣ୍ଟକୁ ଯାଇ ଜଲ୍ଦି ଜଲ୍ଦି ଡିବିଟ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଆସିଲା ଖୁସିର ଖବର ଯେ କି କେଉଁ ବ୍ୟାଙ୍କରେ ଆକାଉଣ୍ଟ ରଖିଲେ ଆପଣମାନଙ୍କୁ ମିଳିବ ଯେ କି ସୁଭଦ୍ରା ଟଙ୍କା। ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଯଦିକା ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ୟା ପରେ କ'ଣ ଆପଣମାନଙ୍କ ପାଇଁ ହୋଇପାରିବ ଯେ କି ସୁଭଦ୍ରା ଯୋଜନାରେ ନୂଆ, ୟା ପରେ ଆପଣମାନଙ୍କ ପାଇଁ କ'ଣ ସବୁ ହୋଇପାରିବ ସୁଭଦ୍ରା ଯୋଜନାରେ, ଯେଉଁମାନେ ଟଙ୍କା ପାଇନାହାନ୍ତି ସେଇମାନଙ୍କ ପାଇଁ କ'ଣ କ'ଣ କରିପାରିବା ଦରକାର ଯଦି ଆପଣମାନେ ଆଗକୁ ଟଙ୍କା ପାଇବେ। ଦେଖନ୍ତୁ, ଏଇସବୁ ଆକାଉଣ୍ଟକୁ ଆପଣମାନଙ୍କୁ ପ୍ରଥମ କରି ଆକାଉଣ୍ଟରେ ପଇସା ଚଢ଼ିଛି, ସେଥିପାଇଁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ କି ଏଇସବୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ଏଇ ଟଙ୍କା ମିଳିଲା ଆଜି 5000 କରି, କାଲି ଦେଖିବେ କୌଣସି ଯେ କି ରେଟ୍ ଖସିବାର ନାଁ ଧରିବନି, ବହୁତ ରେଟ୍ ଉପରକୁ ଉଠିଯିବ। ଯେ କି ଗୋଟେ ଗରିବ ଲୋକ କେମିତି ଚଳିବ ଯେ କି 5000 ଟଙ୍କାରେ?
ତା ପେଟ ତ ପୁରିଯିବ, ବଟ୍ କିଛି ବି ତାର ମୂଲ୍ୟ ହିଁ ରହିବ ନାହିଁ। ସେଥିପାଇଁ ଏ ସରକାରକୁ ସମସ୍ତଙ୍କୁ ଅନୁରୋଧ ଯେ କି କାହାରିକୁ ବି ଆପଣମାନେ ଯେ କି ମାଗଣା କିଛି ଜିନିଷ ଦିଆଯିବା ଦରକାର ନାହିଁ। ଯେ କି ଆପଣମାନେ ଯଦିକା ମାଗଣା ଜିନିଷ ଦେଉଛନ୍ତି, ମାଗଣା ଟଙ୍କା ଦେଉଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ରେଟ୍ କାହିଁକି ଉଠାଉଛନ୍ତି? ଯଦିକା ରେଟ୍ ଉଠାଉଛନ୍ତି, ତାହେଲେ ମାଗଣା ଜିନିଷ କିଛି ବି ଦିଅନ୍ତୁ ନାହିଁ। ଗୋଟେ ପରିବାର ନିହାତି ଚଳିଯିବ, ଯେ କି ନିଜେ ଇନକମ୍ କରି ସେମାନେ ଚଳିଯିବା ପାଇଁ ଯେ କି ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି। ସେତିକ ଖୁସି ଖବର, ସୁଭଦ୍ରା ମା ମାନେ ପାଇଗଲେ ଯେ କି ସମସ୍ତେ ଯେ କି ସରକାର ଠାରୁ ଯେ କି ସୁଭଦ୍ରା ଟଙ୍କା ଯେଉଁମାନେ ପାଇବା ପାଇଁ ଇଚ୍ଛା କରିଛନ୍ତି, ଯାହାର ଚାଳ ଛପର ଘର, ଯେ କି ଖାଇବା ପାଇଁ ମୁଠେ ଦାନା ନାହିଁ, ସେ ବି ପାଉନାହିଁ ସୁଭଦ୍ରା ଯୋଜନା ଟଙ୍କା। ଯେଉଁମାନଙ୍କର ବିଲ୍ଡିଂ ଅଛି, ସେମାନଙ୍କୁ ମିଳୁଛି। ଯେ କି ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କି ସରକାରୀ ସୁଭଦ୍ରା ଯୋଜନା ଟଙ୍କା। ୟା ପରେ ଆପଣମାନେ ଦେଖନ୍ତୁ, ଯେଉଁମାନେ ପାଇନାହାନ୍ତି ଟଙ୍କା, ସିଏ କ'ଣ କରିବା ଦରକାର? ଜଲ୍ଦି ଜଲ୍ଦି ଯାଇ ଆପଣମାନଙ୍କର ଆକାଉଣ୍ଟ ଚେକ୍ କରନ୍ତୁ। ଯଦିକା ଆପଣମାନଙ୍କ ଆକାଉଣ୍ଟରେ ଯେ କି ଡିବିଟି କଟି ଯାଇଥିବ, ଯେ କି ଡିବିଟି କଟି ଯାଇଥିବ, ସେଇ ଆକାଉଣ୍ଟ ଜଲ୍ଦି ଜଲ୍ଦି ଡିବିଟ୍ କରାନ୍ତୁ, ଯେ କି ଡିସେମ୍ବର ଲାଷ୍ଟ ସୁଦ୍ଧା ପୁଣି ଆସିଯିବ ଫୋର୍ଥ ଇନଷ୍ଟଲମେଣ୍ଟ। ଫର୍ଷ୍ଟ ଇନଷ୍ଟଲମେଣ୍ଟ ଆସିବ କେବେ? ଡିସେମ୍ବର ଲାଷ୍ଟ ସୁଦ୍ଧା। ଆପଣମାନେ ଭଲ ଭାବରେ ଜାଣିଥିବେ, ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ମିଳିନାହିଁ, ସେମାନେ କିଛି ବି ମନ ଦୁଃଖ କରନ୍ତୁ ନାହିଁ, ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେ କି ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଯେ କି ମିଳିଯିବ ସୁଭଦ୍ରା ଟଙ୍କା। ଯେ କି ଏଇ ଯେଉଁ ସରକାର ଯେଉଁ ସବୁ କାମ କରୁଛନ୍ତି, ସେ କାମ ତ କିଛି ବି ଉପଯୋଗ୍ୟ ନୁହେଁ। ଯେ କି ସରକାର ଏପଟରେ ଦେଉଛନ୍ତି, ସେପଟରେ ଚାରି ହାତ କରି ନେଇକି ଚାଲି ଯାଉଛନ୍ତି। ଗୋଟେ ଗରିବ ଶ୍ରେଣୀର ଲୋକ କ'ଣ କରିବ? ଆଜି ଦରଦାମ ହାଇ ହାଇ ପରେ ବଢ଼ି ଚାଲିଛି। ଯେ କି ଦରଦାମ କିଛି କମ୍ କରନ୍ତୁ ସରକାର। ଏତେ ଗୁଡ଼ାଏ ତ ଯୋଜନା ତିଆରି କରୁଛନ୍ତି, ଯୋଜନା ପରେ ଯୋଜନା ଦେଇ ଚାଲିଛନ୍ତି। ଗୋଟେ ଗରିବ ନିମ୍ନ ସ୍ତରର ଲୋକ ଚଳିବ କେମିତି? ଲାଷ୍ଟକୁ ଭିକ ମାଗିବା ଛଡ଼ା କିଛି ବି ଥିବନି ଆମମାନଙ୍କ ପାଖରେ, ଏ ସରକାର ଯେତେ ପର୍ଯ୍ୟନ୍ତ ଥିବ। ଖାଲି ମାଗଣା ଉପରେ ମାଗଣା ଯେ କି ଯୋଜନା ତିଆରି କରିଚାଲିଥିବ, ଏପଟରେ ନେଉଥିବ, ସେପଟରେ ଦେଉଥିବ। ଯେ କି ଦେଖନ୍ତୁ, ଏପଟେ ଚାରି ହାତ କରି ନେଲା ବେଳେ ସେପଟେ ଦୁଇ ହାତ କରି ଦେଉଥିବ। ଯେ କି ଆପଣମାନେ ଦେଖନ୍ତୁ, ଦୁଇ ହାତ ଆପଣମାନଙ୍କୁ ମହଙ୍ଗା ପଡ଼ିଯିବ। ଏ କଥା ସମସ୍ତେ ଭଲ ଭାବରେ ଜାଣି ସାରନ୍ତୁ। ଏଇ କଥା ଜାଣି ସାରିଲା ପରେ ଆପଣମାନେ ଯେଉଁମାନେ ପାଇନାହାନ୍ତି, ସେମାନେ ଯେ କି ପାଇବା ପାଇଁ ତ ଯୋଗ୍ୟ ଅଟନ୍ତି, ଯୋଗ୍ୟ ଅଟନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁମାନେ ପାଇନାହାନ୍ତି ସେମାନେ ପାଇବା ନିହାତି ଦରକାର। ସେଇମାନଙ୍କୁ ଏ ସରକାର ଗୋଟେ ଟିମ୍ କରି ସେମାନଙ୍କୁ ଆସି ଟଙ୍କା ଦେବାଟା ଠିକ୍ ହେବ ବୋଲି ମୁଁ ଯେ କି ଆଶା କରୁଛି। ସେଇଭଳି ଭାବରେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଯଦିକା ଆପଣମାନେ ଇଚ୍ଛା ଅଛି ଯେ କି ସହମତ, ତାହେଲେ ଆପଣମାନେ କମେଣ୍ଟର ଯେ କି ସରକାର ପାଖକୁ କମେଣ୍ଟ କରନ୍ତୁ ଯେ କି ଏଇ ଭିଡ଼ିଓଟି ଜଲ୍ଦି ଜଲ୍ଦି ଯାଇ ସରକାର ପାଖରେ ପହଞ୍ଚିବା ନିହାତି ଦରକାର। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟ।